ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସଜନା ଛୁଇଁ ଆଲୁ ବଡ଼ି ବେସର ବାଟା ଦେଇ ଝୋଲ କରିବି। ଆସନ୍ତୁ ଦେଖିବା କେମିତି ହେବ। ଛୁଇଁଟା କାଟି ଦେଉଛି। ଛୁଇଁଟା ନା ଛଡ଼ାଇଲେ ନା ଚୋପା ରହିଯିବ, ଛଡ଼େଇକିରି ଭଲ করে ଦେଲେ ବେଶୀ ଛୁଇଁ ସକ ସକ ମାନେ ଗଛେ ତୁଲା ଛୁଇଁଟା ନା ନରମଟା ଏକଦମ ପୁରା ଟାଟକାଟା କାଟି ଦେଇଛି, ସଟ ସଟ করে ଛୁଇଁ ହେଇଯାଉଛି, ଚୋପା ଛାଡ଼ି ଯାଉଛି ପୁରା ସଟ ସଟ করে ଚୋପା ଛାଡ଼ି ଯାଉଛି। କାଟି ସାରିଲି, ଏବେ ଆଳୁଟା କାଟିଦେବି। ଆଳୁ ଟିକେ ଲମ୍ବା ଲମ୍ବା করে କାଟିଦେବି। କାଟି ସାରିଲି ଆଳୁ। କଡ଼େଇଟା ଗରମ ହେଇଗଲା, ତେଲ ଦେବି। ଆଳୁଟା ଛାଣି ଦେଉଛି। ବଡ଼ିଟା ଭଜା ହେଇଗଲେ ଏବେ କାଢ଼ି ଦେଉଛି। ସେଇ କଡ଼େଇରେ ତେଲ ଦେବି। ତେଲଟା ଗରମ ହେଇଗଲେ ଫୁଟଣଟା ଦେଇଦେଉଛି। ତାପରେ ଫୁଟଣଟା ହେଇଗଲେ ନା ଏବେ ଆଳୁଟା ଦେଇଦେବି। ଏବେ ତ ପିଆଜଟାও ଦେଇଦେବି, ଏକାଥରେ ଭଜା ହେଇଯିବ। ଆଲୁ ଆଉ ପିଆଜ ଲାଲ করে ଭଜା ହେଇଗଲେ ତାପରେ ମସଲାଟା ଦେଇଦେବି। ସୋରିଷ, ଜିରା, ରସୁଣ, ପିଆଜ, ଟମାଟୋ ଦେଇକି ବାଟି ଦେଇକି ଦେଇଦେବି। ଉପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବି, ବେଶୀ ରାଗ ଦେବିନି, ରାଗ ହେଇଯାଉଛି। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। এবার ସ୍ୱାଦ ଅନୁସାରେ ଲୁଣ ଦେବି। ମସଲାଟା କଷା ହେଇଗଲେ ଏବେ ପାଣି ଦେଇଦେବି, କାରଣ ଆଳୁଟା ସିଝିବ, ଟିକେ ବେଶୀ କରି ପାଣି ଦେବି। ଆଳୁଟା ଫୁଟିଗଲେ ଏବେ ଛୁଇଁଟା ଦେଇଦେବି। ଏବେ ବଡ଼ିও ଦେଇଦେବି। ଛୁଇଁ ବଡ଼ି ଏକା ସାଙ୍ଗେ ସିଝିଯିବ, ତରକାରୀଟା ହେଇଯିବ। ବଡ଼ିଟାও ଦେଇଦେବି। ଏବେ ଘୋଡ଼େଇ ଦେଉଛି। ଏବେ 10 ମିନିଟ୍ ହେଇଗଲା, ଘୋଡ଼େଇଥିଲି। ଏବେ ବାହାର କରିଦେଇ ଦେଖି ତରକାରୀଟା ହେଇଛି କି ନାହିଁ। হ্যাঁ, ତରକାରୀ ହେଇଯାଇଛି। ଆଳୁ ସିଝି, ହଁ, ଆଳୁ ସିଝି ଯାଇଛି, ବଡ଼ି ସିଝି ଯାଇଛି। ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବଡ଼ି ବେସର দিয়ে ତରକାରୀ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ।